ବ୍ରହ୍ମପୁରରେ ରାସ୍ତାରେ ପକାଇ ଯୁବକ ଆଉ ତାଙ୍କ ସ୍ତ୍ରୀଙ୍କୁ ପିଟି ଚାଲିଥିଲେ। ଏବେ ସେଇ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ବ୍ରହ୍ମପୁର ଗିରି ରୋଡରେ ଅମାନୁଷିକ ଆକ୍ରମଣ ଘଟଣାରେ ଏବେ ଗିରଫ ହୋଇଛନ୍ତି ସେହି ୨ ଜଣ, ଯିଏକି ସେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଥିଲା କେମିତି ଯୁବକ ଆଉ ତାଙ୍କ ସ୍ତ୍ରୀଙ୍କୁ ରାସ୍ତା ମଝିରେ ଏମିତି ତଳେ ପକାଇ ମାଡ଼ ମାରି ଚାଲିଥିଲେ। ସ୍ତ୍ରୀ ବଞ୍ଚେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସ୍ତ୍ରୀକୁ ମଧ୍ୟ ଛାଡୁନଥିଲେ। ଆଉ ଏବେ ସେଇ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସେ ୨ ଅଭିଯୁକ୍ତଙ୍କ ନାଁ ହେଉଛି ରାଜ ମଲ୍ହୋତ୍ରା ଆଉ ଲିଙ୍ଗରାଜ ସାମଲ। ଏଇ ୨ ଜଣଙ୍କୁ ଏବେ ଗିରଫ କରିଛି ଟାଉନ ଥାନା ପୋଲିସ। ହଁ ଆଜ୍ଞା, ଗିରି ରୋଡ ବର୍ବରତା ଘଟଣାରେ ଏଇ ୨ ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ତା ସହିତ ୨ଟି ସ୍କୁଟର, ଗୋଟିଏ ଲାଠି ଓ ଗୋଟିଏ ମୋବାଇଲ ମଧ୍ୟ ଜବତ ହୋଇଛି। ସେ ଦୃଶ୍ୟକୁ ଆପଣ ଦେଖିପାରିଥିବେ କେମିତି ଭାଇରାଲ ହେଉଥିଲା, ଯେଉଁଠିକି ଅତି ନୃଶଂସ ଭାବେ ରାତି 9ଟାରେ ରାସ୍ତା ଉପରେ ଏମିତି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରି ଚାଲିଥିଲେ। ସ୍ୱାମୀକୁ ଏକ ବଡ଼ ବାଉଁଶରେ ଏମିତି ପିଟୁଥିଲେ, ସ୍ତ୍ରୀ ଯେତେବେଳେ ବଞ୍ଚେଇବାକୁ ଯାଉଥିଲା ତାକୁ ମଧ୍ୟ ମାଡ଼ ମାରୁଥିଲେ। ଆଉ ସେଇ ୨ ଯୁବକଙ୍କୁ ଏବେ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଗିରି ରୋଡରେ ରାସ୍ତା ମଝିରେ ଯୁବକ ଆଉ ଯୁବତୀଙ୍କୁ ଆକ୍ରମଣ କରିଥିବା ନେଇ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ତାପରେ ପୋଲିସର ଚିନ୍ତା ମଧ୍ୟ ବଢ଼ିଯାଇଥିଲା, କାରଣ ଲଗାତାର ଭାବେ ଓଡ଼ିଶାରେ ଏମିତି ବିଭିନ୍ନ ଘଟଣା ଘଟି ଯାଉଥିଲା, ଯେଉଁଥିରେ ପୋଲିସ ପୁରା ଆକ୍ସନ ମୋଡକୁ ଆସିଯାଇଥିଲା। ଆଉ ଏମିତିକି ଦିନକ ପୂର୍ବରୁ ସେହି ଗଞ୍ଜାମ ଅଞ୍ଚଳରେ କରାଯାଇଥିଲା ଗୋଟିଏ ଏନକାଉଣ୍ଟର, ଆଉ ତାର କିଛି ସମୟ ପରେ ଦେଖିବାକୁ ମିଳିଥିଲା ଏଭଳି ବ୍ରହ୍ମପୁର ସହର ମଧ୍ୟରେ ଏଭଳି ଭୟଙ୍କର ଦୃଶ୍ୟ, ଯେତେବେଳେ ୨ ଜଣ ଯୁବକ ଏମିତି ସ୍ୱାମୀ ସ୍ତ୍ରୀଙ୍କୁ ରାସ୍ତାରେ ତଳେ ପକାଇ ମାଡ଼ ମାରୁଛନ୍ତି। ଏଥିରୁ ଜଣାପଡ଼ୁଥିଲା ଯେ ପୋଲିସ ପ୍ରତି ଅପରାଧୀମାନଙ୍କର ଟିକେ ବି ଭୟ ନାହିଁ। ଏମିତି ପିଟି ଚାଲିଥିଲେ ଆଉ ଫେରାର ହୋଇଯାଇଥିଲେ। ଆଉ ଏବେ ପୋଲିସ ଏଇ ୨ ଜଣଙ୍କୁ ଗିରଫ କରିଛି। Bureau report, Odisha Bhaskar.